ଜୁମ୍ କରିକି ଦିଅ।
ସବୁ ସବୁ ଦୋଷୀ ଆଉ। ପକଡ଼ା ମାଛ ଚାଲିଲା।
ମୁଁ 11 ତାରିଖ ରାତିରେ ପଳେଇଗଲୁ। ମୋ ସାଙ୍ଗର ବାହାଘର ଥିଲା। 11, 12 ତାରିଖ ହୋଟେଲ ଖୋଲା ଥିଲା। ହୋଟେଲ ଖୋଲା ଥିବା ଷ୍ଟାଫ୍ ସବୁ ଥିଲାରେ ସେ ଟଙ୍କା ମୁଁ ରଖିଥିଲି, କ୍ୟାସ୍ ରଖିଥିଲି 33,000 ଟଙ୍କା। ଆଉ ବିଜନେସ୍ ଯାହା ହେଇଥିଲା ଅନୁମାନିକ ମୋର 44,000 ପାଖାପାଖି ହେବ ଅନୁମାନିକ କରୁଛି। ମୁଁ କାଉଣ୍ଟରରେ ରଖିଥିଲି ପଇସା। ଯେତେବେଳେ ଦୋକାନ ବନ୍ଦ ହେଲା, ସେ ଅବସ୍ଥାରେ ଦୋକାନ ବନ୍ଦ ହେଇ ସେ କାଉଣ୍ଟର ଯିଏ ବସିଥିଲା, ସେ କାଉଣ୍ଟରରେ ପଇସା ରଖିଦେଇ ପଳେଇଗଲା। ତା ପରଦିନ ଯେତେବେଳେ ମୁଁ ଆସିଲି, କାଉଣ୍ଟରରେ ଚେକ୍ କଲି, ପଇସା ନଥିଲା। ତାପରେ ବାଧ୍ୟ ହେଇକି ମୁଁ CCTV camera check କଲି। ଚେକ୍ କଲା, ଫୁଟେଜ୍ ଦେଖିଲା ପରେ ସେ ଲୋକ ଆସି କାଉଣ୍ଟରୁ ହାତ ମାରି ସେ ପଇସା ସବୁ ନେଇ ପଳେଇ ଯାଇଛି। ସେ ମାସେ ହେଲା କାମ କରୁଥିଲା, ପ୍ରାୟ ସେ ପଳେଇ ଯାଇଥିଲା। 3 ଦିନ ଆସି, 3 ଦିନ ପରେ ଭିତରେ ଆସି କାମ କଲା, 3 ଦିନ କାମ କରୁଛି ସେ ଷ୍ଟାଫ୍। ତ ମୁଁ ଏ ଭରସା କରି ତାକୁ ଛାଡ଼ିଦେଇ ପଳେଇଗଲି। ଆଉ ତାପରେ କାର୍ଯ୍ୟାନୁଷ୍ଠାନ କରାଯାଉ, ସେ ଲୋକ ଧରାଇ ତାକୁ କିଛି ନାହିଁ, ତାକୁ ଟିକେ ଏମିତି ଯେମିତି କାହାକୁ ନ କରେ। ଏମିତି ମାଲିକ ଏମିତି ଆମକୁ ଯେମିତି କଲା, ସେ ହୋଟେଲ ମାଲିକ ଆଉ କାହାକୁ ଯେମିତି ନ କରେ, ତାକୁ ସେୟା ଚାହୁଁଛୁ ଆମେ। ଆଉ।